मास्य शिशोर्मातृगर्भपूतप्राशनशुद्धयर्थमन्नाद्य ब्रह्मा वर्चस्तेज इन्द्रियायुर्बललक्षण सिद्धिबीजगर्भसमुद्भव कल्माषा पापमर्जन द्वारा श्री परमेश्वर प्रीत्यर्थमन्नप्राशनाख्यं तत्र निर्विघ्नार्थ गणपतिपूजनं स्वस्ति पुण्याहवाचनं मातृकापूजनं नान्दी श्राद्धं च करिष्ये।
କ୍ଷୀରି କେତେ ସୁଆଦିଆ ହେଇଥିବ ଏ କ୍ଷୀରି।
ପୁରୋହିତେ, ଏ ହେଉଛି ଅନ୍ନପ୍ରାଶନ ପାଇଁ କ୍ଷୀରି, ପ୍ରଭୁଙ୍କୁ ଭୋଗ ଲଗେଇବା ପାଇଁ।
ଆଜ୍ଞା।
ॐ प्राणाय त्वा जुष्टं प्रोक्षामि। ॐ अपानाय त्वा जुष्टं प्रोक्षामि। ॐ चक्षुषे त्वा जुष्टं प्रोक्षामि। ॐ श्रोत्राय त्वा जुष्टं प्रोक्षामि। ॐ अग्नये सृष्टकृते त्वा जुष्टं प्रोक्षामि। ॐ प्रजापतये स्वाहा। इदं प्रजापतये नमः। ॐ प्रजापतये स्वाहा। इदं प्रजापतये नमः। ॐ प्रजापतये स्वाहा। इदं प्रजापतये नमः।
ବିଜୟୀ ଭବ ରାଜନ, ପ୍ରଜାବତ୍ସଳ ଭବ, ସୌଭାଗ୍ୟବତୀ ଭବ ମହାରାଣୀ। ସର୍ବଦା ପ୍ରଜାଙ୍କ ଉପରେ ଏମିତି ମମତାପୂର୍ଣ୍ଣ ଦୃଷ୍ଟି ରଖିଥାନ୍ତୁ। ଶକ୍ତିମାନ ଭବ ଯୁବରାଜ, ଅସୁର ସଂହାରକ ଭବ। ଏବେ ଯୁବରାଜ ମାରୁତି ଅନ୍ନପ୍ରାଶନ କରିବା ପାଇଁ ସେଠାରେ ସ୍ଥାନ ଗ୍ରହଣ କରିବେ। ଏବେ ଯୁବରାଜ ମାରୁତିଙ୍କର ଅନ୍ନପ୍ରାଶନ ସଂସ୍କାର ପ୍ରାରମ୍ଭ ହେବ। ଆଜିଠାରୁ ଯୁବରାଜ କେବଳ କ୍ଷୀରପାନ ନୁହେଁ, ଅନ୍ନ ମଧ୍ୟ ଗ୍ରହଣ କରିପାରିବେ। ସର୍ବପ୍ରଥମେ ଦେବଗୁରୁ ବୃହସ୍ପତି ମାରୁତି ଯୁବରାଜଙ୍କ ମୁଖରେ ପ୍ରଥମ ଭୋଜନ ଖୁଆଇବେ। ତତ୍ପଶ୍ଚାତ୍ ଯୁବରାଜଙ୍କ ମାତା ମହାରାଣୀ ଅଞ୍ଜନାଙ୍କୁ ଏ ସମ୍ମାନ ପ୍ରାପ୍ତ ହେବ। ତତ୍ପଶ୍ଚାତ୍ ମହାମାନ୍ୟ ମାତଙ୍ଗ ଋଷି, ଯୁବରାଜଙ୍କ ଅଜା ମହାରାଜ କୁଞ୍ଜର, ଆଈ ଆଉ ସର୍ବଶେଷରେ ଯୁବରାଜଙ୍କ ପିତା ମହାରାଜ କେଶରୀ ଯୁବରାଜଙ୍କୁ ଭୋଜନ କରାଇବେ। ଆସନ୍ତୁ ଦେବଗୁରୁ।
ॐ अन्नपदेन्नस्य नो देहयानमीवस्य शुष्मिण प्रपदातारं तारिष ऊर्जनो देहि द्विपदे चतुष्पदे।
ମାରୁତି ବାନର କୂଳର ଗୌରବ ହେବେ। ସଦା ଆନନ୍ଦିତ ରୁହ, ସର୍ବଦା ସୁସ୍ଥ ରୁହ। ଏହା ଦେବଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ।
ପ୍ରଣାମ।
ଏତେ ବି ଶୀଘ୍ରତା କ'ଣ ଥିଲା ଅନ୍ନପ୍ରାଶନର?
ଆଉ କିଛି ଦିନ ମୋ ପଣତର ସୁଖ ଲାଭ କରିଥାନ୍ତ। ଏବେ ତ ତୁମେ ଆଉ କ୍ଷୀରପାନ ପାଇଁ ବି ମୋ ନିକଟକୁ ଆସିବନି।
କଣ ହେଲା ମା? ଖୁଆଇ ଦିଅ ନା।
ॐ मन्नपतेन्नस्य नो देहयानमीवस्य शुष्मिण प्रपदातारं तारिष ऊर्जनो देहि द्विपदे चतुष्पदे।
ରହିଯାଆନ୍ତୁ ପିତାଶ୍ରୀ।
କଣ ହେଲା ପୁତ୍ର?
ପିତାଶ୍ରୀ, କେହି ମାରୁତିକୁ ସେଓ ତ ଖୁଆଇ ଦଉନାହାନ୍ତି।
ଖାଅ ପୁତ୍ର।
ମା, ବାସ୍ ଏତିକି? ମାରୁତିକୁ ଆଉ ଭୋଜନ ମିଳିବନି?
ପୁତ୍ର ମାରୁତି, ଏବେ ତୁମେ ସବୁ କିଛି ଖାଇପାରିବ।
ସବୁ କିଛି?
ହଁ, ଇଏ ହେଉଛି ମାରୁତିଙ୍କର ଭୋଜନ ଥାଳି। ଏବେ ମାରୁତିଙ୍କର ଅନ୍ନପ୍ରାଶନ ସରିଯାଇଛି। ଏବେ ତୁମେ ସ୍ୱୟଂ ନିଜ ହାତରେ ଖାଇପାରିବ।
ଇଏ ହଉଛି ଆମ କୁଳର ରୀତି ପୁତ୍ର।
ଏତିକି ଭୋଜନ? ମା ତ କହୁଥିଲେ ସବୁ ଭୋଜନ ମାରୁତି ପାଇଁ ହେଇଛି ବୋଲି। ମା, ଏ ଥାଳି ଅନ୍ୟମାନଙ୍କ ପାଇଁ, ଆଉ ଏ ସବୁ ମାରୁତି ପାଇଁ।
ଯୁବରାଜଙ୍କର କ'ଣ ହେଇଛି?
ଇଏ କ'ଣ? ଇଏ ତ ଖାଇ ଚାଲିଛନ୍ତି।
ଏତେ ସବୁ ଭୋଜନ ମାରୁତି ଏକା ଖାଇଦେଲେ।
ଏବେ ଆମେ ଆଉ କଣ ଖାଇବା? ସେ ତ ସବୁ ଖାଇଦେଲେ।
अतुलित बलधामा, अंजनी पुत्र पवन सुत नामा, महावीर विक्रम बजरंगी, कुमति निवार सुमति के संगी। ज्ञान गुण सागर जय कपीस लोक उजागर, जय हनुमान ज्ञान गुण सागर जय कपीस।
ଏ ଦୁଇଟା ଲଡୁ ତ ରହିଗଲା, ୟାକୁ ମୁଁ ଖାଇଦେବି। ଯା ହଉ, ଗୋଟେ ତ ରହିଗଲା, ଏତିକିରେ ହିଁ ସନ୍ତୁଷ୍ଟ ହେଇଯିବା।
ମା, ମାରୁତି ପାଇଁ ଆହୁରି ଭୋଜନ ଆଣିବାକୁ କୁହ ନା, ଆହୁରି ଭୋକ ଲାଗୁଛି।
ସେବିକା, ଯାଅ ଆଉ ଭୋଜନ ନେଇ ଆସ।
ଆଜ୍ଞା ମହାରାଣୀ।
ମାରୁତିଙ୍କର କ୍ଷୁଧା ଏବଂ ତାଙ୍କର ଭୋଜନ ଲୀଳା ସମସ୍ତଙ୍କୁ ଆଚମ୍ବିତ କରୁଥିଲା। ଲାଗୁଥିଲା ଯେମିତି ମାରୁତି କେବଳ ନିଜ ସୁମେରୁ ନୁହେଁ, ସାରା ସଂସାରର ଭୋଜନ ଆଜି ସମାପ୍ତ କରିଦେବେ।
ମା, ମାରୁତିକୁ ଆହୁରି ଭୋକ ଲାଗୁଛି।
ମହାରାଣୀ, ସାରା ଭଣ୍ଡାର ଖାଲି ହେଇସାରିଛି, ଆଉ କିଛି ବି ଭୋଜନ ନାହିଁ।
ଇଏ କିପରି ବିଡ଼ମ୍ବନା! ଆଜି ପ୍ରଥମ ଥର ମୋ ପୁତ୍ର ଭୋଜନ କରୁଛନ୍ତି, ହେଲେ ଆଜି ସେ ଭୋକରେ ରହିବେ? ଆଠୁ ଅଧିକ ପୀଡ଼ା ଜଣେ ମା ପାଇଁ ଆଉ କ'ଣ ହେଇପାରେ? ତୁଳସୀ ଜଳ ଦେଇଦେବି କି? ନାଇଁ ନାଇଁ, ପ୍ରଥମ ଭୋଜନରେ ଖାଦ୍ୟ ଦ୍ୱାରା କ୍ଷୁଧା ମେଣ୍ଟେଇବା ଉଚିତ।
ମାରୁତିର କ୍ଷୁଧା ମେଣ୍ଟୁ କି ନ ମେଣ୍ଟୁ, ମାରୁତି ମାଙ୍କର ଉଦାସୀନତା କେବେ ଦେଖିପାରିବନି। ମା, ମାରୁତିର ପେଟ ତ କେତେବେଳୁ ପୁରି ସାରିଲାଣି। କିନ୍ତୁ ମାରୁତି ଲାଳସାରେ ଆହୁରି ମାଗୁଥିଲା। ଆଜିର ଭୋଜନ ଅତ୍ୟନ୍ତ ସୁଆଦିଆ ଲାଗୁଥିଲା ନା, ସେଥିପାଇଁ।
ତୁମେ ସତ୍ୟ କହୁଛ ପୁତ୍ର?
ହଁ ମା, ମାରୁତି ସତ୍ୟ କହୁଛି। ମାରୁତିର ପେଟ ତ କେତେବେଳୁ ପୁରି ସାରିଲାଣି।
ମାରୁତିଙ୍କର ଅସୀମ କ୍ଷୁଧାକୁ ଦେଖି ପାର୍ବତୀ ନନ୍ଦନ ଗଣେଶଙ୍କର କ୍ଷୁଧା କଥା ମନେ ପଡ଼ିଗଲା।
ପରମ ପୂଜ୍ୟ ଗଣେଶ ତ ଏ ଲୀଳା କୁବେରଙ୍କ ଅହଙ୍କାର ପାଇଁ କରିଥିଲେ। ମାରୁତିଙ୍କ ଏ ଲୀଳା କାହାର ଅହଙ୍କାର ଭାଙ୍ଗିବ ସ୍ୱାମୀ?
ଏବେ ଯେତେବେଳେ ମାରୁତିଙ୍କର ଭୋଜନ ଲୀଳା ଆରମ୍ଭ ହୋଇସାରିଛି, ତେବେ ଅବଶ୍ୟ କାହାକୁ ଶିକ୍ଷା ତ ମିଳିବ, ଆଉ କାହାର ଅହଙ୍କାର ବି ଭାଙ୍ଗିବ।
ମାରୁତି, ମୋ ଧନ, ଶୋଇଯାଅ, ସୁଖ ନିଦ୍ରାରେ ହଜିଯାଅ। ଆସିଥିବା ଅତିଥିମାନଙ୍କୁ ବିଦାୟ ଦେଇ କାଲିର ଯଜ୍ଞ ପାଇଁ ବ୍ୟବସ୍ଥା ବି କରିବାକୁ ହବ। ତୁମ କ୍ଷୁଧା ପାଇଁ ତ ସବୁ ରହିଗଲା। ଶୋଇଯାଅ ମୋ ସୁନା ପୁଅ।
सो जा केसरी नंदन, मेरे आनंद घन, मेरे आमोद वन। ओ करता छन छन यही कहता कंकन, माता करती वंदन, सो जा केसरी नंदन। सो जा प्यारे, देख सोते तारे, जीव जंतु सारे सब नींद से हारे। सोते वन उपवन, सो जा केसरी नंदन, सो जा केसरी नंदन।
କଣ କରିବି ମୁଁ? ମାରୁତିର କ୍ଷୁଧା ତ ଜମା ଶାନ୍ତ ହଉନାହିଁ। କିଛି ତ ଖାଇବାକୁ ପଡ଼ିବ, ହେଲେ କଣ ଖାଇବି?
रघुवर राम, जय हनुमान जय रघुवर